ଏକ ବଡ଼ ଖବର, ଖୋର୍ଦ୍ଧା ଜିଲ୍ଲା ଦଲକାରେ ଗୁଳିକାଣ୍ଡ ହୋଇଛି। ଜଣେ ପ୍ରାଣ ହରାଇଛନ୍ତି। ବାଇକ୍ରେ ଆସି ଚାରିଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଯୁବକଙ୍କ ଦେହରେ 3 ରାଉଣ୍ଡ ଗୁଳି ବାଜିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଏ ସମ୍ପର୍କରେ ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, କେତେବେଳର ଘଟଣା? ଯେଉଁ ଯୁବକ ଜଣକ ପ୍ରାଣ ହରାଇଛନ୍ତି ତାଙ୍କ ପରିଚୟ କ'ଣ? କେତେ ଲୋକ ଏହି ଘଟଣାରେ ସମ୍ପୃକ୍ତ ଥିବା ଖବର ସାମ୍ନାକୁ ଆସୁଛି?
ନିଶ୍ଚିନ୍ତ ଦେଖନ୍ତୁ, ଘଟଣାଟି ଘଟିଛି 1.5ରୁ 2 ଘଣ୍ଟା ତଳେ ଘଟିଛି, ଯେତେବେଳେ ଯୁବକ ଜଣକ ସେଇ ଆଖପାଖ ଅଞ୍ଚଳରେ ନିଜ ଗ୍ରାମ ଅଞ୍ଚଳରେ ବୁଲୁଥିଲେ, ଯାହାକି ଦେଉଳି ଗ୍ରାମ ରହିଥିବା ବେଳେ ସେ ପାଖାପାଖି ବୁଲୁଥିଲେ। ଯେତେବେଳେ ଘଟଣାଟି ଘଟିଛି ଯେ ଯୋଉ ଚାରି ଜଣ ଯୁବକ ଯିଏକି ଏକ ବୁଲେଟରେ ତାଙ୍କୁ ଖୋଜୁଥିଲେ ଏବଂ ତିନି ଚାରି ଜଣଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି। ତାଙ୍କୁ ଯେତେବେଳେ ଦଲକ ନିକଟରେ ଦେଖିଛନ୍ତି, ତାଙ୍କୁ ଦୁଇ ଜଣ ଏକ ବୁଲେଟରେ ଆସିଲେ ଘଟଣାସ୍ଥଳକୁ, ସେଠାରେ ବଚସା ହୋଇଛି। ବଚସା ପରେ ଗୁଳିକାଣ୍ଡ ହୋଇଛି ବୋଲିକା ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିଯୋଗ କରୁଛନ୍ତି। ଘଟଣାସ୍ଥଳରେ ହିଁ 3 ରାଉଣ୍ଡ ଯାହା ଫୁଟିଥିବା ଗୁଳି ମରାଯାଇଥିବା ତାଙ୍କୁ ଯେ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଆକ୍ଚୁଆଲି କେତେ ରାଉଣ୍ଡ ଗୁଳି ଫୁଟିଛି ଏବଂ ସେଠାରେ କେତେ ରାଉଣ୍ଡ ତାଙ୍କ ଦେହରେ ବାଜିଛି ତାହା ତ ଇଏ ପୋଷ୍ଟମର୍ଟମ ପରେ ହିଁ ଜଣାପଡିବ। ଯେ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ରହିଛି। ଯଦି ଦେଖିବା ହସ୍ପିଟାଲ ନିକଟରେ ମଧ୍ୟ ଉତ୍ତେଜନା ରହିଛି। ତାଙ୍କର ମୁଣ୍ଡରେ ଏବଂ ଛାତିରେ ଗୁଳି ବାଜିଛି। ଘଟଣାସ୍ଥଳରେ ହିଁ ସେ ଟଳି ପଡିଥିଲେ। ତାଙ୍କୁ ହସ୍ପିଟାଲରେ ଆଣିବା ପରେ
ପ୍ରଶାନ୍ତ, ଯେଉଁ ଜାଗାରେ ଘଟଣାଟି ଘଟିଛି ସେ ରାସ୍ତାଟି ପୁରା ସୁନସାନ ଥିଲା, ଯାହାର ଫାଇଦା ଉଠେଇକି ଗୁଳିକାଣ୍ଡ ହୋଇଛି।
ନିଶ୍ଚିତ ଦେଖନ୍ତୁ, ଏ ଘଟଣାଟି ଯେତେବେଳେ ଯୋଉ ଆଖପାଖ ଅଞ୍ଚଳରେ ଯୋଉ ଦେଉଳି ଅଞ୍ଚଳରେ ହେଇଛି, ଯୋଉ ଦଲକ ଯୋଉ ଘଟଣା ଯୋଉ ଘଟିଛି ସେଟାକୁ ଦଲକ ବୋଲି କୁହାଯାଏ ସେ ଅଞ୍ଚଳକୁ। ସେଠାରେ ରାସ୍ତା ମଧ୍ୟ ସୁନସାନ ରହିଥିଲା, ଯାହାର ଫାଇଦା ମଧ୍ୟ ଯୋଉ ଦୁର୍ବୃତ୍ତ ମାନେ ଉଠେଇଛନ୍ତି। ଏକ ବନ୍ଧୁକ ଯୋଉ ଆଣିଥିଲେ, ଚୋରା ବନ୍ଧୁକଟି କୋଉଠୁ ଆଣିଲେ ନା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ, ଏ ମଧ୍ୟ ତଦନ୍ତ ସପକ୍ଷ ଘଟୁଛି। ଯେ ଏଇଭଳି ଭାବରେ ବାରମ୍ବାର ଖୋର୍ଦ୍ଧା ଅଞ୍ଚଳରେ ଗୁଳିକାଣ୍ଡ ମଧ୍ୟ ଘଟୁଛି, ବୋମା ବିସ୍ଫୋରଣ ଘଟୁଛି, ଯେ ପୋଲିସ ନାକତଲେ ଏଭଳି ଭାବରେ କିଭଳି ହେଉଛି ବାରମ୍ବାର ଘଟଣା ଗୁଡିକ, ତାହା ମଧ୍ୟ ପୋଲିସ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ଯାହା ଦେଖିବାକୁ ମିଳିଛି।
ପ୍ରଶାନ୍ତ, ସ୍ଥାନୀୟ ଲୋକ କାହାକୁ ସନ୍ଦେହ କରୁଛନ୍ତି, କୋଉମାନଙ୍କର କାମ ହୋଇଥାଇପାରେ? କଳିଙ୍ଗ ଟିଭିରେ ଆମେ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଦେଖାଉଛୁ। ଏ ହେଉଛି ସେହି ସ୍ଥାନ ଯେଉଁ ଜାଗାରେ ଏଇ ଗୁଳିକାଣ୍ଡଟି ହୋଇଛି। ଆପଣ ସେ ଗାଡ଼ି ମଧ୍ୟ ଦେଖିବାକୁ ପାଉଛନ୍ତି। ଏହି ଜାଗାରେ ପୁରା ଘଟଣାଟି ଘଟିଥିଲା। ପ୍ରସାଦ, କାହାକୁ ଆଶଙ୍କା କରାଯାଉଛି କି? ମାନେ ଆଖପାଖ ଅଞ୍ଚଳର ଲୋକ ବା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଲୋକାଲ ନା ବାହାରୁ ଆସିକି ଏମିତି କାଣ୍ଡ ଭିଏଇଛନ୍ତି, କିଛି କୁହାଯାଉଛି ଏମିତି?
ନିଶ୍ଚିତ ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ସ୍ଥାନୀୟ ଲୋକମାନେ ହିଁ, ଯୋଉ ସ୍ଥାନୀୟ ଯୁବକ ଯୋଉ ରହିଛନ୍ତି, ତାଙ୍କର ସାଙ୍ଗସାଥି ଯୋଉମାନେ ରହିଛନ୍ତି ସେଇମାନଙ୍କ ମଧ୍ୟରୁ ବୋଲି ଯାହା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଏବେ କଥା ହେଉଥିଲୁ ଯେ ସିଏ କହିବା କଥା ଯେ ଯୋଉ ଗୁଳିକାଣ୍ଡଟି ଘଟିଛି, ଚାରି ଜଣ ଯୁବକ ଆସିଥିଲେ, ଆମକୁ ପଚାରୁଥିଲେ ଯେ ସେ କୁଆଡେ ଗଲା ବୋଲିକା। ଯିଏକୁ ଦୀର୍ଘ ସମୟ ଧରି ସେମାନେ ଖୋଜାଖୋଜି ପରେ ହିଁ କୌଣସି ବିଜନେସ ମ୍ୟାଟର ହେଉ କିମ୍ବା ଯଦି ଦେଖିବା ପୂର୍ବ ଶତ୍ରୁତା ମଧ୍ୟ ତାଙ୍କ ମଧ୍ୟରେ ରହିଥିଲା, ପୂର୍ବରୁ ମଧ୍ୟ
ବ୍ୟବସାୟିକ କାରଣ ନା ପୂର୍ବ ଶତ୍ରୁତା ରୁ ଆକ୍ରମଣ ହୋଇଛି, ଜଣଙ୍କୁ ହତ୍ୟା କରାଯାଇଛି, ଗୁଳିକାଣ୍ଡ ହୋଇଛି, ଏ ତମାମ ଦିଗ ଉପରେ ଆଲୋଚନା କରୁଥିଲେ ପ୍ରଶାନ୍ତ ସାହୁ, ଆମ ଖୋର୍ଦ୍ଧା ରିପୋର୍ଟର। ଅଧିକ ସୂଚନା ମଧ୍ୟ ଦେଉଥିଲେ। ଏ ଉପରେ ପ୍ରାଥମିକ ତଦନ୍ତ ପରେ ପରେ ଅନେକ କିଛି ଖୁଲାସା ହୋଇପାରେ। ଆପଣଙ୍କୁ ଧନ୍ୟବାଦ ପ୍ରଶାନ୍ତ, ଅଧିକ ସୂଚନା ପାଇଁ।